ସେଠାକାର ସେଫ୍ଟି ପ୍ରିକସନ୍ କେମିତି ଥାଏ? ଆପଣ 2ରୁ 2,500 ଲୋକମାନଙ୍କୁ ନେଇକି ଯାଆନ୍ତି, ଯଦି ବେଳେବେଳେ ମେଡ଼ିକାଲ ଏମର୍ଜେନ୍ସି ହଠାତ୍ ଆସିଯିବ, ତାହେଲେ କ'ଣ କରନ୍ତି ଆପଣ?
ଆମେ ନର୍ମାଲି କଥା ହେବା ସେଫ୍ଟି ପ୍ରିକସନ୍ ବିଷୟରେ। ମୁଁ ଯେତିକି ଦେଖିଛି, ଲ୍ୟାଣ୍ଡ ଅପେକ୍ଷା ସିପ୍ରେ ସେଫ୍ଟି ପ୍ରିକସନ୍ ବହୁତ ଅଧିକା। ଏଇଥିପାଇଁ ଅଧିକା because it's a closed environment. କିଛି ହେଲେ ତାକୁ ସ୍ପ୍ରେଡ୍ ହେବାଟା ବହୁତ ଇଜି ଆଉ ରେସ୍କ୍ୟୁ ହେବାଟା ଡିଫିକଲ୍ଟ। ସେଇଥିପାଇଁକା ଯେତେବେଳେ ଜାହାଜଟା ବନା ହେଇଛି, ବହୁତ ସାରା ସେଫ୍ଟି ପ୍ରିକସନ୍କୁ ନେଇକି ବନା ହେଇଛି। ଲ୍ୟାଣ୍ଡରେ ଗୋଟେ ବିଲ୍ଡିଂରେ ଯେତିକି ସେଫ୍ଟି ପ୍ରିକସନ୍ ନଥାଇପାରେ, ସିପ୍ରେ ତାଠୁ ବହୁତ ଅଧିକା ଅଛି। Thousands of sensors, cameras, fire fighting, different type of fire fighting, fixed fire fighting ଆଉ ପୋର୍ଟେବଲ୍ ଫାୟାର ଫାଇଟିଂ, ବହୁତ ସାରା ଫାୟାର ଫାଇଟିଂ ସିଷ୍ଟମ୍ସ ଅଛି। ମେଡ଼ିକାଲ ଯଦି ଦେଖିବେ, ତାହେଲେ ଆମ ସିପ୍ ଯଦି କହିବି, ତାହେଲେ ସେଥିରେ ଗୋଟେ ଫୁଲ୍ ଫ୍ଲେଜ୍ ମେଡ଼ିକାଲ ଅଛନ୍ତି, ଯେଉଁଥିରେ ଦୁଇଟା ସିନିୟର ଡକ୍ଟର, ଯେଉଁ like certified with emergency medicines, nurse, fully certified and equipped operation theatre, ସବୁକିଛି ସୁବିଧା ଅଛି। ବଟ୍ ଯଦି କିଛି ମେଡ଼ିକାଲ କଣ୍ଡିସନ୍ ଆରାଇଜ୍ ହୁଏ, ଯେଉଁଟାକି ଆମ ଡକ୍ଟରଙ୍କ ସବୁ ପାଇଁ ଟ୍ରିଟମେଣ୍ଟ କରିବା ସହଜ ନ ହେଇପାରେ କିମ୍ବା ଇକ୍ୱିପମେଣ୍ଟ ନାହିଁ କି ତାଙ୍କୁ କ୍ରିଟିକାଲ କେୟାର ୟୁନିଟ୍କୁ ଯିବାକୁ ପଡ଼େ, ଆମର ଦୁଇ ପ୍ରକାର ରାସ୍ତା ଅଛି, ତିନି ପ୍ରକାର ଯଦି କହିବେ। ଯଦି ସିପ୍ କିଛି ପାଖାପାଖି ଜାଗାରେ ଅଛି, ତାହେଲେ ସିପ୍ ସେଇ ପାଖରେ କୌଣସି ପୋର୍ଟକୁ ଯାଇକି ସେ ପ୍ୟାସେଞ୍ଜରକୁ ଅଫଲୋଡ଼ କରିକି ତାଙ୍କୁ ମେଡ଼ିକାଲ ପଠାଇ ଦିଆପଡ଼ିବ। ଦ୍ୱିତୀୟ, ଯଦି ସମ୍ଭବ ନୁହେଁ, ତାହେଲେ ସେଇ ଟାଇମ୍ ଭିତରେ ପହଞ୍ଚିବା, ତାହେଲେ ହେଲି ଇଭାକୁଏସନ୍ ହେଇପାରିବ, ହେଲିକପ୍ଟର ଇଭାକୁଏସନ୍ ହେଇପାରିବ। କୋଷ୍ଟଗାର୍ଡ଼କୁ କଣ୍ଟାକ୍ଟ କଲେ କୋଷ୍ଟଗାର୍ଡ଼ ହେଲିକପ୍ଟର ଆସିକି ରେସ୍କ୍ୟୁ, ମାନେ ସେ ପ୍ୟାସେଞ୍ଜରକୁ ଏୟାରଲିଫ୍ଟ କରିବ। ତା ସହିତ ଆମର ଷ୍ଟାଫ୍ ବି ଯିବେ। ସେ ହେଲିକପ୍ଟର ବି ପାରାମେଡ଼ିକ୍ସ ଥାନ୍ତି, ସେମାନେ ଇଜିଲି ହସ୍ପିଟାଲ ନେଇଯିବେ। ଆଉ ତାଙ୍କ ସହିତ ଆମେ କଣ୍ଟିନ୍ୟୁସଲି କମ୍ୟୁନିକେସନ୍ ରଖୁ। ତାଙ୍କର ୱେଲବିଙ୍ଗ ବୁଝିବା, ସବୁ କରିବା ଆମର ଡ୍ୟୁଟି, ସେଇଟା ଆମେ ବୁଝୁ ସେଇଟା। ଆଉ ତାର ବି ଗୋଟେ କ୍ଲିପ୍ ସେୟାର କରିବି, ଆପଣ ଦେଖିବେ କେମିତି ହେଉଛି ହେଲିକପ୍ଟର ଇଭାକୁଏସନ୍। ଦେଖିବାକୁ ବହୁତ ମଜା ଲାଗେ।